ଦିଲ୍ଲୀ ଏକ୍ସାଇଜ ପଲିସି ମାମଲାରେ ଆଜି ସିବିଆଇରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏଥିପାଇଁ ମନୀଷ ସିସୋଦିଆଙ୍କର ବାସଭବନ କୁହନ୍ତୁ, ସିବିଆଇ ଅଫିସ କୁହନ୍ତୁ, ଏ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହି ମାମଲାରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇପାରେ ବୋଲି ମଧ୍ୟ ପୂର୍ବାନୁମାନ କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବଂ ଯାହା ବର୍ତ୍ତମାନର ଖବର ଅଛି, ସେ ଘରୁ ମଧ୍ୟ ବାହାରି ସାରିଲେଣି ଏବଂ ଆଜି ସିବିଆଇରେ ହାଜର ହେବେ। ଗୋଟେ ସପ୍ତାହ ପୂର୍ବରୁ ହାଜର ହେବାର ଥିଲା, କିନ୍ତୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗୋଟେ ସପ୍ତାହର ସମୟ ନେଇଥିଲେ ଏବଂ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆଜି ଦିଲ୍ଲୀ ସିବିଆଇ ଅଫିସ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇପାରେ। ଏବଂ ପୂର୍ବରୁ ମନୀଷ ସିସୋଦିଆଙ୍କୁ ଗତ ରବିବାର ସିବିଆଇ ହାଜର ହେବା ପାଇଁ ସମନ କରିଥିଲା, ଡକେଇଥିଲା, କିନ୍ତୁ ସପ୍ତାହେ ସମୟ ମାଗିଥିଲେ ସିସୋଦିଆ ଏବଂ ଆଜି ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି ଏବଂ ଏଥିପାଇଁ ଆଜି ସିବିଆଇରେ ହାଜର ହେବେ। ୟା ପୂର୍ବରୁ ଯାହା ଆଶଙ୍କା ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେ ଆଜି ହୁଏତ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିଦେଇପାରେ, ତେଣୁ ଖୁବ୍ ଜଲ୍ଦି ସେ ଜେଲରୁ ଫେରନ୍ତୁ, ଏକଥା ମଧ୍ୟ କହୁଛନ୍ତି ଅରବିନ୍ଦ କେଜରିୱାଲ।
ବିଲକୁଲ ଏସବୁ ସମ୍ଭାବନା ରହିଛି, କିନ୍ତୁ ହୁଏତ ବହୁତ ଜଲ୍ଦି ଚିତ୍ର ପୁରାପୁରି ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ ଯେ କେତେବେଳେ ସେ ହାଜର ହେଉଛନ୍ତି, ଯାହା କୁହାଯାଉଛି। କାରଣ ପୂର୍ବରୁ ତାଙ୍କୁ ତ କୁହାଯାଇଥିଲା, ଡକରା ପଡ଼ିଥିଲା। ଆଜି ଯେତେବେଳେ ଏକଥା କୁହାଯାଉଛି, କ'ଣ ସବୁ ପଚରା ଉଚରା ଯାଏ, ସେ ସବୁ ଉପରେ ନଜର ରହିବ। ସବନମ ମାଦେନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ଆମେ ନେବା ସବନମଙ୍କ ଠାରୁ। ସବନମ, ଯେଭଳି ଭାବେ ଇଏ ଚର୍ଚ୍ଚା, ଇଏ ଆଲୋଚନା ବର୍ତ୍ତମାନ ହେଉଛି, କେତେବେଳେ ହାଜର ହେବେ ଏବଂ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି ସବନମ?
ଦେଖନ୍ତୁ ପ୍ରିୟଙ୍କା, ମାତ୍ର ଘଣ୍ଟାକର ସମୟ ରହିଲା ଯେତେବେଳେ ସିବିଆଇ ଅଫିସରେ, ଲୋଧି ରୋଡରେ ଥିବା ସିବିଆଇ ଅଫିସରେ ମନୀଷ ସିସୋଦିଆ ହାଜିର ହେବେ। ସମନ ପାଇଁ ଦ୍ୱିତୀୟ ଥର ତାଙ୍କୁ ଡକା ହେଇଛି ଏବଂ ଅଭିଯୋଗ ତାଙ୍କ ନାଁରେ ସେ ପ୍ରଥମ ଅଭିଯୋଗକାରୀ ରହିଛନ୍ତି ସିବିଆଇର ଲିଷ୍ଟରେ, କିନ୍ତୁ ଚାର୍ଜସିଟ୍ରେ ତାଙ୍କର ନାହିଁ, ଯାହାକୁ ନେଇକି ଆମ୍ ଆଦମୀ ପାର୍ଟି ତରଫରୁ ଏହାକୁ ନେଇକି ଅନେକ ଆଲିଗେସନ୍ସ ରହିଛି ଯେ ଚାର୍ଜସିଟ୍ରେ ନାଁ ନାହିଁ, ଦ୍ୱିତୀୟ ଥର ଡକା ହେଇଛି, ବାରମ୍ବାର ତାଙ୍କୁ ଡକା ହେଉଛି, ସେ ସହଯୋଗ କରୁଛନ୍ତି। ଏବଂ ୟା ପୂର୍ବରୁ ସିବିଆଇ ଅଫିସ ଆସିବା ପୂର୍ବରୁ ସେ ପ୍ରଥମେ ରାଜଘାଟ ଯିବେ। ଲାଷ୍ଟ ଟାଇମ୍ ବି ଯେତେବେଳେ ତାଙ୍କୁ ଡକା ହେଇଥିଲା, ସେଇ ସମୟରେ ମଧ୍ୟ ସେ ସିବିଆଇ ଅଫିସ ଆସିବା ପୂର୍ବରୁ ରାଜଘାଟ ଯାଇଥିଲେ, ଗାନ୍ଧିଜୀଙ୍କର ଯେଉଁ ସମାଧି ରହିଛି ସେଠାରେ ମାଲ୍ୟାର୍ପଣ କରିଥିଲେ, ତାପରେ ଯାଇକି ସେ ଆସିଥିଲେ ଲୋଧି ରୋଡରେ ଥିବା ସିବିଆଇ ଅଫିସ। ସିବିଆଇ ଅଫିସର 1 କିଲୋମିଟର ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ମନୀଷ ସିସୋଦିଆଙ୍କ ଘର ବାହାରେ 144 ଧାରା ଲାଗୁ କରାଯାଇଛି। ପୁଲିସର ଯୋଉ ବଡ଼ ବଡ଼ ଅଫିସର ରହିଛନ୍ତି, ଡିସିପି, ଏସିପି ରାଙ୍କର ଅଫିସର, ସେମାନେ ରହିଛନ୍ତି, ପୁରା ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସିବିଆଇ ଅଫିସ ବାହାରେ। ଏଇସବୁ ଘଟଣାକ୍ରମକୁ ଦେଖିକି ମିଡିଆକୁ ବି ସେ ଭିତରକୁ ଯିବା ପାଇଁ ଛଡ଼ାଯାଉ ନାହିଁ। ତେଣୁକରି ମୂଲଚାନ୍ଦରୁ ଲୋଧି ରୋଡ ପର୍ଯ୍ୟନ୍ତର ଯୋଉ ରାସ୍ତା ରହିଛି ତାହା ବର୍ତ୍ତମାନ ଟ୍ରାଫିକ ଜାମ୍ ହେଇଯାଇଛି, ମିଡିଆକୁ ମଧ୍ୟ ଛଡ଼ାଯାଉ ନାହିଁ, ବ୍ୟାରିକେଟିଂ ଲଗାଯାଇଛି। ତ ଏଇଭଳି ଯେତେବେଳେ ସଂକେତ ଦେଖାଯାଉଛି, ତ କେଜରିୱାଲଙ୍କ ତରଫରୁ ଏହା ଟ୍ୱିଟ୍ କରାଯାଇଛି ଯେ ହୁଏତ ଆଜି ତାଙ୍କୁ ଗିରଫ କରାଯାଇପାରେ, ତାର ଆଶଙ୍କା ରହିଛି। ଯୋଉ ଅବକାରୀ ନୀତି ରହିଛି ସେଠାରେ ଘୋଟାଲାକୁ ନେଇକି ତାଙ୍କୁ ଆଗରୁ ମଧ୍ୟ ପଚରା ଉଚରା କରାଯାଇଥିଲା ଏବଂ ସାଧାରଣତଃ ରବିବାର ଦିନ କୌଣସି ନାମୀ ଦାମୀ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତିଙ୍କୁ ଡକାଯାଇ ନଥାଏ। ହଁ, ସିବିଆଇ ଯାଇକି ରେଡ୍ କରିପାରିବ, କିନ୍ତୁ ଡକାଯାଇ ନଥାଏ। କିନ୍ତୁ ରବିବାର ଯେତେବେଳେ ଡକା ହେଉଛି ତ ଆକ୍ରାତ୍ମକ ହେଇଛି ଆମ୍ ଆଦମୀ ପାର୍ଟି ଏବଂ ବିଜେପି ତରଫରୁ ଏହା କୁହାଯାଉଛି ଯେ କୋଉଠି ନା କୋଉଠି ଗୋଟେ ଡର ରହିଛି ଆମ୍ ଆଦମୀ ପାର୍ଟିର, ସେଥିପାଇଁ ସେମାନେ ଗୋଟେ ମାହୋଲ କ୍ରିଏଟ କରୁଛନ୍ତି, ଗୋଟେ ଭୂମିକା ତିଆରି କରୁଛନ୍ତି ଯେ ଏଭଳି ହେଇପାରେ କିଛି ନ ହେବା ପୂର୍ବରୁ ଦେଖିକି। ତ ଏଭଳି ବର୍ତ୍ତମାନ ରାଜନୀତି ମଧ୍ୟ ଆଜି ରବିବାର ଦିନରେ ଦିଲ୍ଲୀରେ ଖୁବ୍ ଜମିକି ହଉଛି ଏବଂ ୟା ଭିତରେ ଆଉ କିଛି ସମୟ ପରେ ମନୀଷ ସିସୋଦିଆ ଆସିକି ପହଞ୍ଚିବେ ସିବିଆଇ ହେଡକ୍ୱାର୍ଟର୍ସ। ଦେଖନ୍ତୁ, ତାଙ୍କ ନାଁରେ ସିବିଆଇ ଏବଂ ଇଡି ଦୁଇ ଜଣ ମାମଲା ରୁଜୁ କରିଛନ୍ତି ଏବଂ ଦୁଇ ଜଣଙ୍କର ଆରୋପି ନମ୍ବର 1 ଅଛନ୍ତି, କିନ୍ତୁ ଚାର୍ଜସିଟ୍ରେ ତାଙ୍କର ନାଁ ନାହିଁ। ଏହାକୁ ନେଇକି ଗୋଟେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଉଛି ସିବିଆଇ ଏବଂ
ବିଲକୁଲ ୟାକୁ ନେଇକି ହିଁ ଆମ୍ ଆଦମୀ ପାର୍ଟିର କଡ଼ା ଆଭିମୁଖ୍ୟ ରହୁଛି ସବନମ, ଆପଣ ଯେମିତି କହୁଛନ୍ତି, କିନ୍ତୁ ଆମେ ଯାହା ଖବର ପାଉଛୁ ମନୀଷ ସିସୋଦିଆ ତାଙ୍କ ଘରୁ ବାହାରି ସାରିଛନ୍ତି ଏବଂ ଆପଣ କହୁଛନ୍ତି ଗୋଟେ ଘଣ୍ଟା ଭିତରେ ସେ ପହଞ୍ଚିଯିବେ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଆମେ ଟ୍ୱିଟ୍ କରୁଛନ୍ତି ମନୀଷ ସିସୋଦିଆ ନିଜେ ଯେ ମୋତେ ବିଲକୁଲ ଭଲ ନାହିଁ, କିଛି ମାସ ଯଦି ରହିବାକୁ ପଡ଼େ ତାହେଲେ ବି କିଛି ଫରକ ପଡ଼ୁନି, ମୁଁ ଭଗତ ସିଂଙ୍କର ମୁଁ ଆଦର୍ଶକୁ ମାନେ ତାଙ୍କୁ ଆଦର୍ଶ ଭାବରେ, ତେଣୁ ଗୋଟେ ଅଲଗା ଆଭିମୁଖ୍ୟ, ଇଏ ଗୋଟେ ଲୋକଙ୍କ ଆଗରେ ନିଜକୁ ଅଲଗା ପ୍ରକାର ଦେଖେଇବାର ପ୍ରୟାସ ମଧ୍ୟ ଜାରି ରହୁଛି। ସେଠି ଯଦି ଅରବିନ୍ଦ କେଜରିୱାଲଙ୍କ କଥା ବି ନେବା, ସିଏ ମଧ୍ୟ ଏଭଳି ଆଶଙ୍କା ପୂର୍ବାନୁମାନ ବହୁତ ଆଗରୁ କରିସାରିଲେଣି, ଆଜି ହୁଏତ ଜେଲକୁ ପଠାଇ ଦିଆଯାଇପାରେ। ଏଇ ଯେଉଁ ରାଜନୀତି ବା ଇଏ ଯେଉଁ ଷ୍ଟେଟମେଣ୍ଟ ବକ୍ତବ୍ୟ ରହିଛି, ଏକୁ ଆପଣ କେମିତି ଦେଖୁଛନ୍ତି? ଦିଲ୍ଲୀ ରାଜନୀତିରେ ଏମସିଡି କଥା ଆମେ ଦେଖିଲେ ଏବଂ ସବୁକୁ ନେଇକି ଇଏ କେମିତି ଦେଖୁଛନ୍ତି ଏ ପ୍ରକାର ରାଜନୀତିକୁ?
ଦେଖନ୍ତୁ, ଯେତେବେଳେ ସେ ଘରୁ ବାହାରିଥିଲେ ତା ପୂର୍ବରୁ ସେ ନିଜ ଟ୍ୱିଟ୍ ସହିତ ନିଜ ମାଙ୍କ ସହିତ ଗୋଟେ ଫଟୋ ସିଏ ଟ୍ୱିଟ୍ କରିଛନ୍ତି। ତ ଏହାକୁ ନେଇକି ଏବଂ ତା ପୂର୍ବରୁ ଯେଉଁଭଳି ଗିରଫ କରାଯିବ କି ଗୋଟେ କ୍ୱେଶ୍ଚିନ୍ ମାର୍କ ସହିତ ଗୋଟେ ଆଶଙ୍କା ଜତେଇଛନ୍ତି ଅରବିନ୍ଦ କେଜରିୱାଲ। ଏହାକୁ ନେଇକି ବିଜେପି କହୁଛି ଯେ ଏମାନେ ଗୋଟେ ଭୂମିକା ତିଆରି କରୁଛନ୍ତି ଆରେଷ୍ଟ ପୂର୍ବରୁ, ଯାହାକୁ ନେଇକି ଭଗତ ସିଂଙ୍କ ସହିତ ଜଡ଼ିତ କରିଛନ୍ତି ଯେ ଯେହେତୁ ଆମେ କାମ କରୁଛୁ, ଲୋକଙ୍କ ପାଇଁ କାମ କରୁଛୁ, ଚାହେ ସେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ତେଣୁକରି ଆମ ଉପରେ ଏଭଳି ଭାବେ ଟାର୍ଗେଟ କରାଯାଉଛି ଆମକୁ ବୋଲି ଆମ ଆଦମୀ ପାର୍ଟି କରାଯାଉଛି କହୁଛି। ତାକୁ ନେଇକି ନିଶ୍ଚିତ ଭାବେ ଗୋଟେ ଭୂମିକା ରହୁଛି ବୋଲି ବିଜେପି ତରଫରୁ ଟ୍ୱିଟ୍ କରାଯାଉଛି, ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟସ୍ ଆସୁଛି ଏବଂ ଆଜି ଦିନ ତମାମ ସମସ୍ତଙ୍କ ନଜର କେବଳ ସିବିଆଇ ହେଡକ୍ୱାର୍ଟରରେ ରହିବ, କାରଣ ସେ ନିଜ ଘରୁ ବାହାରି ସାରିଲେଣି, ରାଜଘାଟ ଯିବେ। ଯେଉଁଭଳି ଲାଷ୍ଟ ଟାଇମରେ ଆପଣଙ୍କର ସିବିଆଇ କୁ ଯେତେବେଳେ ତାଙ୍କୁ ଡକରା ଆସିଥିଲା ସେତେବେଳେ ମନେ ଥିବ ଯେ ସେ ମଧ୍ୟ ସମାନ ଭାବେ ରାଜଘାଟ ଯାଇଥିଲେ, ମାଙ୍କ ଫଟୋଟା ଖାଲି ଟ୍ୱିଟ୍ କରିନଥିଲେ, ରାଜଘାଟ ଯାଇଥିଲେ, ଗାନ୍ଧୀଙ୍କ ପ୍ରତିମାରେ ମାଲ୍ୟାର୍ପଣ କରିଥିଲେ, ତାପରେ ଯାଇକି ସିବିଆଇ ଅଫିସ ଆସିଥିଲେ। ହଁ, ସେତେବେଳେ ଏଇଆ ଥିଲା ମିଡ଼ିଆକୁ ଭିତରକୁ ପ୍ରବେଶ କରିବା ପାଇଁ ଛଡ଼ାଯାଉଥିଲା ସିବିଆଇ ଅଫିସ ବାହାରକୁ, କିନ୍ତୁ ବର୍ତ୍ତମାନ ମିଡ଼ିଆକୁ ବି ଗୋଟେ 500 ମିଟର ଦୂରରେ ହିଁ ରଖାଯାଉଛି। ପାଖାପାଖି 1 କିଲୋମିଟର ଅଞ୍ଚଳକୁ 144 ଧାରା ଲାଗୁ କରାଯାଇଛି। ଏହା ଆଶଙ୍କା ରହୁଛି ଯେ ଆମ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ହୁଏତ ଆସିବେ ଏବଂ ଗତିରୋଧ କରିପାରିବେ, ତେଣୁକରି କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ଏଭଳି ଗୋଟେ ନିଷ୍ପତ୍ତି ନେଇଛି। ସେପଟେ ଆମ ଆଦମୀ ପାର୍ଟିର ଯେଉଁ ଏମଏଲଏ ରହିଛନ୍ତି ଆତିଶୀ, ତାଙ୍କୁ ମଧ୍ୟ ମନୀଷ ସିସୋଦିଆଙ୍କ ଘରକୁ ଛଡ଼ାଯାଇନଥିଲା। ଏହା ମଧ୍ୟ ଆପଣଙ୍କୁ କହିଦିଏ ଯେ ସକାଳ 9ଟା ପର୍ଯ୍ୟନ୍ତ ମିଡ଼ିଆକୁ ମଧ୍ୟ ମନୀଷ ସିସୋଦିଆଙ୍କ ଘର ବାହାରକୁ ଯିବା ପାଇଁ ମନା କରାଯାଇଥିଲା, ସେମାନଙ୍କୁ ରୋକି ଦିଆଯାଇଥିଲା, ବ୍ୟାରିକେଟିଂ ଲଗାଯାଇଥିଲା, ନଥିଲେ ଅଦରୱାଇଜ ସବୁ ସାଧାରଣ ସମୟରେ ତାଙ୍କର ଗେଟ୍ ବାହାରେ ମିଡ଼ିଆ ଠିଆ ହେଉଥିଲା। କିନ୍ତୁ ଆଜି ସକାଳୁ ଗୋଟେ ବିପରୀତ ଚିତ୍ର ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଏ ଆଶଙ୍କା ଆହୁରି ଜୋରରେ ହେଇଥିଲା ଯେ ହୁଏତ ମନୀଷ ସିସୋଦିଆଙ୍କୁ ଆଜି ଗିରଫ କରିପାରେ ସିବିଆଇ, କାରଣ ସେ ବାରମ୍ବାର କହି ଆସିଛନ୍ତି ମୋ ଘରୁ ନେଇକି ମୋ ଗାଁ, ମୋ ଅଫିସ ସବୁ ଜାଗାରେ ସିବିଆଇ ନିଜର ତଦନ୍ତ କରିସାରିଛି, ସବୁ ଡକ୍ୟୁମେଣ୍ଟ ଦେଖିସାରିଛି, ସେମାନଙ୍କୁ କୌଣସି ଗୋଟିଏ ଟଙ୍କା କର ବି କିଛି ଜିନିଷ ମିଳିନାହିଁ, ଘୋଟାଲା ମିଳିନାହିଁ। ତା ବାଦେ ମଧ୍ୟ ଦ୍ୱିତୀୟ ଥର ପାଇଁ ତାଙ୍କୁ ସିବିଆଇ ଡାକିଛି, ଆଉ ରବିବାର ଦିନ ଡାକିଛି, କାରଣ ଗତ ସପ୍ତାହରେ ଯେତେବେଳେ ଡାକିଥିଲା ସେତେବେଳେ ସେ ଏହା କହିଥିଲେ ଯେ ଯେହେତୁ ଦିଲ୍ଲୀର ଆମ ବଜେଟ୍ ରହିଛି, ବଜେଟ୍ ପ୍ରିପାରେସନ ପାଇଁ ତାଙ୍କୁ ସମୟ ଦରକାର ଏବଂ ସିବିଆଇ ତାଙ୍କୁ ସମୟ ଦେଇଥିଲା ଏବଂ ଆଜି ରବିବାର ବେଳେ 11ଟା ବେଳେ ସେ ଯେତେବେଳେ ସିବିଆଇ ଅଫିସରେ ହାଜର ହେବେ।
ହଁ, ବିଲକୁଲ, ଇଏ ସବୁ ଗୋଟେ ଦିଗ ରହୁଛି। ଶବନମ, ଯେଭଳି ଆପଣ ତଥ୍ୟ ରଖୁଛନ୍ତି ଯେ ସେ ମଧ୍ୟ ସମର୍ଥନ କରିବା ପାଇଁ ଯେଭଳି ସବୁ ସହଯୋଗ କରିବେ ମଧ୍ୟ କହିଛନ୍ତି ସିସୋଦିଆ, ଅନ୍ୟପଟେ ସିବିଆଇ ଯେତେବେଳେ କି ଗିରଫଦାରୀ କଥା କୁହାଯାଉଛି, ଗିରଫ ହୋଇପାରନ୍ତି ଏଭଳି ଯେତେବେଳେ ସମ୍ଭାବନା ଅଛି, କହିପାରିବା କି ସିବିଆଇ ହାତରେ ମଧ୍ୟ ସେଭଳି କିଛି ପ୍ରମାଣ ଲାଗିଥାଇପାରେ କି? ଆଜି ସେ ନେଇ ସେଇ ଦିଗରେ କିଛି ପଚରାଉଚରା କରିବ ଏବଂ ତାପରେ ଏଭଳି ଯେଉଁ ସମ୍ଭାବନା କୁହାଯାଉଛି ଗିରଫ ହୋଇପାରନ୍ତି ସିସୋଦିଆ, ସେଭଳି କିଛି ଚିତ୍ର ସାମ୍ନାକୁ ଆସିପାରେ କି? ଶବନମ, କ'ଣ କହିବା ଆମେ ଏହାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ସିବିଆଇ ହାତରେ କିଛି ନା କିଛି ତ ଲାଗିଥିବ, କିଛି ନା କିଛି ପ୍ରମାଣ ଥିବ ଯୋଉଟା କି ପବ୍ଲିକ ଡୋମେନରେ ବି ନାହିଁ।
ହୁଁ
ଆମେ ସକାଳେ ମଧ୍ୟ କଥା ହଉଥିଲେ ଯେ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ବୋଧହୁଏ ରହିଛି ତାଙ୍କ ଚାର୍ଜସିଟ୍ ତ କ୍ଷମା କରିବା ପ୍ରିପେୟାର ହେଇନାହିଁ, କିନ୍ତୁ ଏମିତି କିଛି ବୋଧେ ପ୍ରଶ୍ନ ରହିଛି, ଏମିତି କିଛି ସୁରାଗ ଲାଗିଛି ଯାହାକୁ ନେଇକି ସିବିଆଇ ପୁଣି ଥରେ ଡାକିଛି ମନୀଷ ସିସୋଦିଆଙ୍କୁ, ଯୋଉଟା କି ପବ୍ଲିକ ଡୋମେନରେ ନାହିଁ।
ହୁଁ
ସେମିତି କିଛି ପ୍ରଶ୍ନ ଥାଇପାରେ, ସେମିତି କିଛି ଡକ୍ୟୁମେଣ୍ଟ ଥାଇପାରେ ଯାହାକୁ ନେଇକି ସିବିଆଇ ପୁଣି ଥରେ ଡାକିଛି। ଦେଖିବାକୁ ରହିବ ଯେ କ'ଣ ସେ ଡକ୍ୟୁମେଣ୍ଟ ରହିଛି ପବ୍ଲିକ ଡୋମେନରେ, କୋଉ କଥା ସିବିଆଇ ଆଣୁଛି ଏବଂ କୋଉ କଥାକୁ ନେଇକି ତାଙ୍କୁ ଆଜି ପ୍ରଶ୍ନ କରିବ।
ହୁଁ
ଅନେକ ସାଧାରଣ ପ୍ରଶ୍ନ ତ ରହିବ, ତା ବାଦେ କିଛି ସିବିଆଇ ପାଖରେ ଆହୁରି ତଥ୍ୟ ରହିଛି କି, ଏମିତି କ'ଣ ପ୍ରମାଣ ମିଳିଛି ସିବିଆଇକୁ ଯାହା ଫଳରେ କି ସେମାନେ ପୁଣି ଥରେ ଡାକିଛନ୍ତି ମନୀଷ ସିସୋଦିଆଙ୍କୁ, ଯେତେବେଳେ କି ଆମ ଆଦମୀ ପାର୍ଟି ବାରମ୍ବାର ଆଲିଗେସନ ଲଗାଉଛି ଯେ ଚାର୍ଜସିଟ୍ରେ ନାଁ ନାହିଁ, ଯଦି ସେ ଆରୋପି ନମ୍ବର 1 ଅଛନ୍ତି ତାହେଲେ ଚାର୍ଜସିଟ୍ରେ ତାଙ୍କ ନାଁ କାହିଁକି ସିବିଆଇ ରଖିନାହିଁ?
ହୁଁ ବିଲକୁଲ। ହୁଁ
ଇଏ ଗୋଟେ ବଡ଼ ପ୍ରଶ୍ନ ସହିତ ଆମ ଆଦମୀ ପାର୍ଟି ଆସୁଛି, ଯାହାକୁ ନେଇକି ବିଜେପି କହୁଛି ଯେ ଆମ ଆଦମୀ ପାର୍ଟି ଡରି ଯାଇଛି ଏବଂ ସେମାନେ କୋଉଠି ନା କୋଉଠି ଗୋଟେ ଭୂମିକା ତିଆରି କରୁଛନ୍ତି।
ହୁଁ
ଏଭଳି ସିବିଆଇ କ'ଣ କରୁଛି ତା ଆଗକୁ ତଦନ୍ତରେ ଜଣାପଡ଼ିବ। ନିଜକୁ ଲୁଚେଇବା ପାଇଁ, ନିଜର ଭୁଲକୁ ଲୁଚେଇବା ପାଇଁ ଆମ ଆଦମୀ ପାର୍ଟି ଏଭଳି କରିଥାଇପାରେ। ତ ଆଜିର ଦିନ ତମାମ ପୁରାପୁରି ବିଜେପି ଏବଂ ଆମ ଆଦମୀ ପାର୍ଟି ଟକରା ଟକରି ପୋଜିସନରେ ରହିଛନ୍ତି ଏବଂ ପରସ୍ପରକୁ ଟାର୍ଗେଟ କରୁଛନ୍ତି।
ହୁଁ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି, ଆଜିର ଦିନର ଗୁରୁତ୍ୱ ରହୁଛି, କ'ଣ ଚିତ୍ର ଆସିବ ଜଣାପଡ଼ିବ।
ୟା ଭିତରେ ସିବିଆଇ।
ଧନ୍ୟବାଦ ଶବନମ। ଶବନମ ଯେଭଳି ଭାବେ ରହିଥିଲେ, ସୂଚନା ଆମକୁ ଦଉଥିଲେ କ'ଣ ଲାଗିଛି ସିବିଆଇ ହାତରେ ଏଭଳି ସିସୋଦିଆଙ୍କ ବିରୋଧରେ ପ୍ରମାଣ, ଯେଉଁଥିପାଇଁ କି ଏଭଳି କିଛି ସମ୍ଭାବନା କୁହାଯାଉଛି, ଅନେକ କଥା କୁହାଯାଉଛି, କ'ଣ ପାଇଁ ଡକିଛି ସିବିଆଇ, ପଚରା ଉଚରା କ'ଣ କରୁଛି, କେଉଁ ଦିଗକୁ ସବୁ ଦୃଷ୍ଟି ରଖି ସେ ସବୁ ସମ୍ପୂର୍ଣ୍ଣ ତଥ୍ୟ ଆଗକୁ ସାମ୍ନାକୁ ଆସିବ।